ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ରାଜା ମୁଁ ତ ରାଣୀ ଭୁଲିବାକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ରାଜା ତ ଆସିକି ତାଙ୍କ ଖୁଡ଼ିଙ୍କ ହାତ ଧରିଥିଲେ, ଯେତେବେଳେ ଥାପଡ଼ ମାରିବାକୁ ଯାଉଥିଲେ ଆଉ ରାଣୀଙ୍କ ସପୋର୍ଟରେ ବାହାରିଥିଲେ ଆଉ ସବୁ ସତ କଥା କହିଥିଲେ, ଯାହାକି ତାଙ୍କ ଘର ପରିବାର ଲୋକ ଅବିଶ୍ୱାସ କରିବାରୁ ଦାଦା ଆସିକି ରାଣୀଙ୍କୁ ସପୋର୍ଟ କରିକି ଘରକୁ କହିଥିଲେ ଯାଅ ଶୋଇବ। ଆଉ ରାଜା ତାଙ୍କ ପର୍ସ ଦେଇକି ଘରୁ ସେଠାରୁ ପଳେଇ ଆସିଥିଲେ ଆଉ କହିଥିଲେ ଅନ୍ତରାତ୍ମା ଆସିକି, ତୁ କ'ଣ ପାଇଁ ରାଣୀର ସପୋର୍ଟ ନେଉଛୁ? ନା, ମୁଁ ମୋ ପ୍ରତିଜ୍ଞା ଭୁଲ କେବେ ବି ହେଲେ କରିବି ନାହିଁ, ମୁଁ ନିଶ୍ଚିତ କରିବି। ତାପରେ ଏପଟରେ ଯେତେବେଳେ ରାଣୀ ଆସିକି ଅଫିସରେ ପହଞ୍ଚିଛନ୍ତି, ରାଜାଙ୍କୁ ଦେଖିକି thank you କହିଛନ୍ତି। ରାଜା କହୁଛନ୍ତି, ତୁମେ କ'ଣ ଭାବୁଛ ମୁଁ ସବୁ ରାଗ ତୁମ ପ୍ରତି ଭୁଲିଗଲି, ମୋ ପ୍ରତିଶୋଧ ଭୁଲିଗଲି? ମୁଁ ତୁମକୁ ଯେମିତି ହେଲେ ଅଫିସରୁ ବାହାର କରିବି। ଆଉ ଏ କଥାକୁ ତାପରେ ଶୁଣିକି ରାଣୀ ପୁଣି କହୁଛନ୍ତି ଧନ୍ୟବାଦ। ତାପରେ ଏକଥା କହୁଛନ୍ତି, ରାଜା କହୁଛନ୍ତି କ'ଣ ପାଇଁ? ନା, ତୁମେ ମୋତେ କମ୍ପ୍ୟୁଟର ଭାବୁଛ, ଯାହାକି ତୁମେ ମୋ ସହିତ କରିବାକୁ ଯାଉଛ ଆଉ ମୁଁ ମନ ବହୁତ ଖୁସି। ଆଉ ତୁମେ ଯଦି ଚାହୁଁଛ ମୋ ସାଙ୍ଗରେ କମ୍ପ୍ୟୁଟର କରିବା ପାଇଁ, ତାହେଲେ ମୁଁ ଏକଥାରେ ରାଜି। ଆଉ ରାଜା ଏକଥା ଶୁଣିକି ମନେ ମନେ ବହୁତ ଜୋର ରାଗୁଛନ୍ତି, କହୁଛନ୍ତି ମୁଁ କେବେ ବି ହେଲେ ଭୁଲିବି ନାହିଁ, ତୁମକୁ ଯେମିତି ହେଲେ ଏ ସ୍କୁଲରୁ ବାହାର କରିବି। ଆଉ ତୁମେ ଭାବୁଛ ଘରର ସପୋର୍ଟ ନେଲି ଆଉ ତୁମକୁ ରାସ୍ତାରେ ଛାଡ଼ିବାକୁ ଗଲି ବୋଲି ମୁଁ ତୁମ ସପକ୍ଷରେ ହେଇଗଲି? କେବେ ବି ନୁହେଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାଜା ରାଣୀଙ୍କ ଲଭ୍ ଷ୍ଟୋରି କ'ଣ ସତରେ ଆରମ୍ଭ ହେବ, ଯାହାକି ଏବେ ନୂଆ ମୋଡ଼ ନେବାକୁ ଯାଉଛି, ପରିବାର ସାମ୍ନାରେ ସମସ୍ତଙ୍କ ସାମ୍ନାରେ ଆସିବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ରଖୁଛି, ବାଏ, ନମସ୍କାର।